ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ସରକାରୀ ସ୍ତରରୁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ବିଧାନସଭା ସମ୍ମୁଖରେ 11 ଦଫା ଦାବି ନେଇ ଆନ୍ଦୋଳନ ଧାରଣା ପରେ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରୁ ମିଳିବାକୁ ଯାଉଛି ଅଧିକ ଦରମା, ଲାଗୁ ହେବାକୁ ଯାଉଛି ସରକାରୀ ସ୍ଥାୟିତ୍ୱ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ଦୀର୍ଘ ଦିନ ଧରି ଉଠୁଥିବା ତାଙ୍କର ସ୍ୱର, ଦାବି, ପ୍ରତିବାଦ ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଅବଶେଷରେ ସରକାର କରିଛନ୍ତି ବଡ଼ ଘୋଷଣା। ଅବଶେଷରେ ସେମାନଙ୍କ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ସହକର୍ମୀଙ୍କ ଦୀର୍ଘ ସଂଘର୍ଷ, ଦାବି ବର୍ତ୍ତମାନ ପୂରଣ ହୋଇଛି। ଅନେକ ମାସ ଧରି ଯାହା ପାଇଁ ସମ୍ପୂର୍ଣ୍ଣ ରାଜ୍ୟରେ ଦାବି ଉଠୁଥିଲା, ସେହି ପ୍ରମୁଖ ଦାବି ଗୁଡ଼ିକ ଆଜି ସରକାର ସ୍ୱୀକାର କରିଛନ୍ତି। ଏକ ନୂଆ ଆଦେଶରେ ସ୍ପଷ୍ଟ ହୋଇଛି ଯେ ଏବେ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଗଣନା କରାଯିବ। ଏହା କେବଳ ଏକ ପ୍ରଶାସନିକ ପଦକ୍ଷେପ ନୁହେଁ, ବରଂ ତାଙ୍କ ଲମ୍ବା ଯାତ୍ରାରେ ନୂଆ ଆଶାର ଆଲୋକ ଅଟେ। ସରକାରୀ କର୍ମଚାରୀର ମର୍ଯ୍ୟାଦା ମଧ୍ୟ ପ୍ରଦାନ କରାଯିବ, ଯାହାର ଅର୍ଥ ହେଉଛି ତାଙ୍କ କାମ, ତାଙ୍କ ସମୟ, ତାଙ୍କ ଯୋଗଦାନକୁ ଏବେ ସରକାର ଆଧିକାରିକ ଭାବରେ ସ୍ୱୀକାର କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ଦିନ ଧରି ମାତୃ ଶିଶୁ ସହାୟତାର ମୂଳ ଆଧାର ସ୍ତମ୍ଭ ଭାବେ କାମ କରୁଛି। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଦିଦିମାନେ ଯେତେ ସମୟ, ଶ୍ରମ, ମନ ଲଗାନ୍ତି, ତାହାକୁ ଏଥର ସରକାର ସକାରାତ୍ମକ ଦିଗରେ ଦେଖିଛନ୍ତି। ତାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ସହ ଏବେ ସେମାନେ ପେନସନ, ବୀମା, ପିଏଫ୍ ସହ ଅନ୍ୟାନ୍ୟ ସୁବିଧାର ଅଧିକାରୀ ହେବେ ବୋଲି ସରକାର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ମାସିକ ଦରମାରେ ମଧ୍ୟ ବଡ଼ ପରିବର୍ତ୍ତନ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ନୂତନ ମାସିକ ଦରମା 18,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ପୂର୍ବତନ ଭିକ୍ଷା ବୃତ୍ତି ସଦୃଶ ଆୟ ତୁଳନାରେ ବହୁତ ବଡ଼ ଅଟେ। ଅଧିକାଂଶ ଅଙ୍ଗନବାଡ଼ି କର୍ମୀ ଏପର୍ଯ୍ୟନ୍ତ ମାସ ପିଛା ଅତ୍ୟନ୍ତ କମ ଦରମାରେ କାମ କରୁଥିଲେ, ଯେଉଁଠାରେ ଘର ଖର୍ଚ୍ଚ, ପିଲାଙ୍କ ଶିକ୍ଷା ଓ ଦୈନନ୍ଦିନ ବ୍ୟୟ ସମ୍ଭାଳିବା ବହୁତ କଷ୍ଟ ହେଉଥିଲା। ଏହି ନୂଆ ଦରମା ସେମାନଙ୍କ ଜୀବନର ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ସହକର୍ମୀମାନଙ୍କ ପାଇଁ ମାସିକ ଦରମା 9,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନେକ ସହକର୍ମୀ କେବଳ 5ରୁ 6 ହଜାର ଟଙ୍କାରେ ଅସୁବିଧାରେ କାମ କରୁଥିଲେ। ଏହି ନୂଆ ଦରମା ସେମାନଙ୍କ ପାରିବାରିକ ସ୍ଥିରତାକୁ ଭଲ ଭାବରେ ବଜାୟ ରଖିବ। ଦର୍ଶକ ବନ୍ଧୁ, ଆଉ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି, ଯୋଗ୍ୟତା ଆଧାରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତ କରିବା ପ୍ରକ୍ରିୟା ଆରମ୍ଭ ହେବ। ଅନେକ ଦିଦିମାନେ ଦୀର୍ଘ ଦିନ ଧରି ଡିଏଲ୍ଡ, ସିଟି, ଅନ୍ୟାନ୍ୟ ପ୍ରଶିକ୍ଷଣ ଥିଲେ ସମେତ ନିଯୁକ୍ତି ପାଇଁ ଅନୁମତି ମିଳୁନଥିଲା। ଯାହାର ଯୋଗ୍ୟତା ଅଛି, ସେମାନଙ୍କୁ ଶିଶୁ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର ମାସର 5 ତାରିଖରୁ ଏହିସବୁ ସୁବିଧା ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।